ମଧ୍ୟ ଲଜ୍ଜା ଲାଗୁନାହିଁ ମୂର୍ଖ?
ବଳରାମ।
ଆସିଛୁ ପୁନର୍ବାର ମୁଖକୁ ଦେଖାଇ।
ଏ ବଳରାମ,
ଜଳିଯିବ ମୂର୍ଖ ଆଜି ଏ ରଣର ଅଗ୍ନିରେ।
ଏ ବଳରାମ, ଏ ମୂର୍ଖ ଗଉଡ଼ ବଳରାମ, କେବଳ କପଟରେ ଜାଳିଛ ଅନେକ ଦାନବ, ହେଲେ ଆଜି ଜଳିବ ସମ୍ରାଟ ମେରୁସୁରଙ୍କ ପ୍ରତାପ ଅଗ୍ନିରେ। ଏ ବଳରାମ,
ଆଉ ଚଳନା, ଆଉ ଚଳନା, ଜଳିଯିବ ରକ୍ତର ନିଆଁ। ଆଉ ଆଜି ଦେଖିବୁ ପାଷାଣ୍ଡ କରି ତତେ ଖଣ୍ଡ। ଆଜି ଦେଖିବୁ ପାଷାଣ୍ଡ କରି ତତେ ରଣଦାଣ୍ଟେ ହଜାଇବି ତୋର ନାଁ। କାରଣ ଛାଡ଼ିବି ତତେ ଆଜି ଦମ୍ଭ ତୋର ଦେବି।
ଏ ମୂର୍ଖ ଗଉଡ଼ ବଳରାମ, ଆରେ ଭାବ ନାହିଁ ମେରୁସୁର ବଂଶ ଜରାସନ୍ଧ। ଆରେ ଭାବ ନାହିଁ ମେରୁସୁର ବଂଶ ଜରାସନ୍ଧ। ଆରେ କପଟ କରିଲ ଛଡ଼ା ଇବ ତାର ସ୍କନ୍ଧ, ତୁଟ ଅନ୍ଧ ପରି ରେ, ତୁଟ ଅନ୍ଧ ପରି ରେ, ଆରେ ଗଡ଼ି ଗଡ଼ି ପ୍ରାଣ ଯିବ ସରି ରେ।
କନ୍ୟାଳ ବେଶ, ତେବେ ହେଇଯାଉ ଶକ୍ତିର।
ଏ ବଳରାମ, ଏ ବଳରାମ, ବଳରାମ, ମୁଁ ଚମକିଲେ ବିଜୁଳି ଆଉ ଡାକିଲେ ଘର ଆଉ ହାଣିଲେ ଉଠା ତୋର ଅସ୍ତ୍ର।
ମୂର୍ଖ କନ୍ୟାଳ, ବାମନ ହୋଇ ଧରିବାକୁ କର ମନଇଚ୍ଛୁକ ଗଗନ ଚାନ୍ଦ। ପିମ୍ପୁଡ଼ିଟା ପୁଣି ପକ୍ଷୀ ଧରି ଉଡ଼ିବ ନୀଳ ଗଗନକୁ। ନାଇଁ, ସର୍ବେ ପକ୍ଷୀ ହରା ହୋଇ ପଡ଼ିବେ ଏ କୃଷ୍ଣ ବଳରାମ ଚରଣ।
ବଳରାମ,
ଏଇଠାରେ ଛିଡା ହୁଅ, ଛିଡା ହୁଅ ମୂର୍ଖ ଗୌରବ।
କିଏ ତୁ ଅର୍ବାଚୀନ ଆସିଛୁ ପ୍ରାଣ ବିସର୍ଜନ କରିବାକୁ ଏ ଦ୍ୱାରକା ଦାଣ୍ଡରେ?
ଏ ବଳରାମ, ମୃତ୍ୟୁ ପୂର୍ବରୁ ମତେ ଭଲ ଭାବରେ ଥରେ ଚିହ୍ନିଥା। ମୁଁ ହଉଛି ପ୍ରବଳ ପ୍ରତାପୀ ମେରୁସୁର ପୁତ୍ର କୁଶାନ।
ସାବଧାନ କୁଶାନ, କୁଶାନ, ଉଡ଼ୁଛି ଉଡ଼ିବ ଧ୍ୱଜା ଏ ଦ୍ୱାରକା ମାଟିରେ। ନାହିଁ କାହାର ସାଧ୍ୟ ଆମ୍ଭ କଥାକୁ କରିଦେବ ରୁଦ୍ଧ।
ଏଇ ବଳରାମ, ତୋର ସେଇ କଥାକୁ ଶକ୍ତିଟାକୁ ମୁଁ ସବୁଦିନ ପାଇଁ ବନ୍ଦ କରିଦେବି।
ତୋର ରସନାଟାକୁ ସଂସଦ କର ଦାନବ, ନଚେତ ତୋର ସେ ରସନାଟା ତୋତେ ଟାଣି ନେବ ଦିନ ମୃତ୍ୟୁର ଗର୍ଭକୁ।
ମୋର ମୃତ୍ୟୁ ରହ ମୂର୍ଖ ନରାଧମ ଖୁଟାରେ, ପ୍ରାଣ ତୋର ଲାଗିଲାଣି ଖୋଟାରେ। ରହ ମୂର୍ଖ। ଥଟ୍ଟା କରୁ ମତେ ଯିବୁ କି ପରତେ, ତୁଟା ଓ ତୁଟି ମୋହର କଣ୍ଟାରେ। ବଡ଼ କଥା କହୁ ମୂର୍ଖ ହାତ ଠାରି ତତେ ଡାକିଲାଣି।
ଖଗତା ମୂର୍ଖ ବଳରାମ ହାତ ଧରି ତତେ କାଟି ମାରିଦେବ। କାଟି ତୁମ୍ଭ ଶିର ପିଇବି ରୁଧିର, ନ ରଖିବି ତୁମ୍ଭ ପଟାରେ। ରହ ମୂର୍ଖ। କୁଟିଳେ କପଟି ସମ୍ପର୍କକୁ କାଟି ଧ୍ୱଂସ କରି ଆଜି ଦ୍ୱାରକାର ମତି। କୁଟିଳେ କପଟି ସମ୍ପର୍କକୁ କାଟି ଧ୍ୱଂସ କରି ଆଜି ଦ୍ୱାରକାର ମତି। କପରେ କାଟିଲା କଂସ ଜରାସନ୍ଧ, କହେ ଆତ ସିନା ଟୁଟାରେ। ରହ ମୂର୍ଖ ଗୌର କୃଷ୍ଣ।
ବେଶୀ ବାକ୍ୟ ବାଣ ପ୍ରୟୋଗ ନ କରି ଉଠାଅ ତୋର ଅସ୍ତ୍ର। ଦେଖାଯାଉ କାହାର କେତେ ଶକ୍ତି।
ବେଶ, ମୁଁ ମଧ୍ୟ ପ୍ରସ୍ତୁତ ଅଛି।
ଓହୋ ଓହୋ, ମୂର୍ଖ ରକ୍ତ କୁଶାନ, ଏ ବଳରାମ ହସ୍ତ ରକ୍ଷା ନାହିଁ ତୋର।
ଏ ବଧ ମହାମାନେ ଦୁର୍ଯ୍ୟୋଧନ ହରିଣ କୂଟ କପଟ ଏ ଭାସିତେ ବୁଲାଇଲା ଏ ନିର୍ଜନ କାନନେ ଏ ମନେ ରହିଲା ଦୁର୍ଯ୍ୟୋଧନ। ଯେଉଁଦିନ ଫେରିବେ ପାଣ୍ଡବେ ଏ ହସ୍ତିନା କଟକେ, ସେହି ଦିନ ଠାରୁ ଆରମ୍ଭ ହେବ କୁରୁକ୍ଷେତ୍ର। ଆଉ ତାପରେ ଆରେ ଦେଖିବି ଦେଖିବି ତୋତେ, ଆରେ କୁରୁପାଳ, ଆରେ ଦେଖିବି ଦେଖିବି ତୋତେ, ଆରେ କୁରୁପାଳ। କିଏ ସେ ରକ୍ଷା କରିବ ଆସିବ ପାଶର? ଆରେ ଭାଙ୍ଗିଦେବି ତୋର ଟାଣ, ଅଟକାଇବି ପାଷାଣ। ଆରେ ଭାଙ୍ଗିଦେବି ତୋର ଟାଣ, ଅଟକାଇବି ପାଷାଣ। ଏକ ଶତ ବେଦ ତୋର ଦଣ୍ଡିବି ବାନର। କଥା ବାଉନ ଭାର ନ ରଖିବ ତୋତେ ସାର। କଥା ବାଉନ ଭାର ନ ରଖିବ ତୋତେ ସାର। ପାଣି ପରି ରକ୍ତ
ତୁମେ ଠିକ କଥା କହିଛ ଅଗ୍ରଜ। ବନବାସ ଶେଷ ହେବ ଦିନେ କୁରୁକ୍ଷେତ୍ରର, ଆଉ ପତ୍ନୀ ଯାଜ୍ଞସେନୀ ନିର୍ଯାତନାର ନେବା ସେ କୌରବ ମାନଙ୍କ ଠାରୁ ଚରମ ପ୍ରତିଶୋଧ।
ଖାଲି ପ୍ରତିଶୋଧ ନୁହେଁ ଅର୍ଜୁନ, ଛଡ଼ାଇ ଆଣିବା ପାରୁନ ଇନ୍ଦ୍ରପ୍ରସ୍ଥ ସହିତ ହସ୍ତିନା କଟକ।
ମୁଁ ମଧ୍ୟ ଅପେକ୍ଷା କରିଛି ଅଗ୍ରଜ, କେଉଁ ଦିନ ହେବ କୁରୁକ୍ଷେତ୍ର ରଣ, ଆଉ କେଉଁ ଦିନ ସମ୍ମୁଖେ ଆସିବ ମୋର ସେ ସୁତ ପୁତ୍ର କର୍ଣ୍ଣ। ମୋହର ସୁତ ପୁତ୍ର ବୀର କର୍ଣ୍ଣ, ଶପଥ ମୋହର ସୁତ ପୁତ୍ର ବୀର କର୍ଣ୍ଣ। ତାର ମତ ନିଶ୍ଚୟ ମୁଇଁ କରିବି ଛେଦନ, ଏହା ସତ୍ୟ ଜାଣ ଯେ, ଏହା ସତ୍ୟ ଜାଣ ଯେ, କେତେ ରଡ଼ି ଛାଡ଼େ ଦୁର୍ଯ୍ୟୋଧନ। ଉଡ଼ାହରା ଭୀଷ୍ମ ଦ୍ରୋଣ ଶଲ୍ୟ ଜୟ ଉଡ଼ାହରା ଭୀଷ୍ମ ଦ୍ରୋଣ ଶଲ୍ୟ ଜୟ ଦତ୍ତ। ସମସ୍ତଙ୍କୁ ଆର ପାରି ପଠାଇବା ପାର୍ଥ, ନିଶ୍ଚୟ ନେବି ପ୍ରାଣ ଯେ, ନିଶ୍ଚୟ ନେବି ପ୍ରାଣ ଯେ, ଗୀତେ ଛନ୍ଦେ କବି ଆର୍ତ୍ତ ତ୍ରାଣ।
ବହିଯିବ ବହିଯିବ ରକ୍ତର ନଦୀ, କଳ କଳ ନଦୀ। କୁରୁକ୍ଷେତ୍ରର ସେଇ ଉତ୍ତପ୍ତ ରକ୍ତର ସତ୍ତରେ ଭାସିଯିବେ ପାପିଷ୍ଠ ମାନଙ୍କର 100 ଭ୍ରାତା। ଅବଶ୍ୟ ମହାତ୍ମାନେ ଦୁର୍ଯ୍ୟୋଧନ।
ବୃକୋଦର, କାହିଁକି ସ୍ୱପ୍ନରେ ଦେଖୁଛ ସେ ରକ୍ତର ସକାଳ?
ହେ କେଶବ, ଆଜି ମନେ ପକାଇ ଦେଖିବାକୁ ଆସିଛ ଏ ପାଣ୍ଡବ ମାନଙ୍କ ବନବାସ କଷ୍ଟ।
ସଖା, ସୂର୍ଯ୍ୟ ଉଦୟରେ ବା ଅସ୍ତ ବେଳେ ବୃକ୍ଷର ଛାଇଟା ଲମ୍ବିଥାଏ ଦୂରକୁ ଦୂରକୁ, କିନ୍ତୁ ଯେତେ ଦୂରକୁ ଲମ୍ବିଥିଲେ ମଧ୍ୟ ବୃକ୍ଷର ମୂଳକୁ କଣ କେବେ ଛାଇ ଛାଡ଼ି ଯାଇପାରେ ଅର୍ଜୁନ? ସଖା, ତୁମେ ପଞ୍ଚ ପାଣ୍ଡବ ପରା ମୋର ପ୍ରାଣ। ତୁମକୁ ଆଘାତ ଲାଗିଲେ ମୋ ଦେହେ ଲାଗଇ ଆଘାତ, ଆଉ ତୁମେ ସହିବ ବର୍ଣ୍ଣ ବୃକ୍ଷ କଣ୍ଟା, ବୁଲିବ ନିଜର କାନନରେ, ଆଉ ମୁଁ କଣ ସହିପାରିବି ସେଇ ଫୁଲର ଶେଯରେ?
କ୍ଷମା କରିବେ କେଶବ, ମାତ୍ର ସେ ପାଷାଣ୍ଡ କୌରବ ମାନଙ୍କ ଚକ୍ରାନ୍ତେ ଆମେ ଆଜି ଭୋଗୁଛୁ ବନବାସ।
ବୃକୋଦର, ମନ ଊଣା ତୁ ନ କର, ଶୁଣ ଆହେ ପାର୍ଥ ବୀର, ମନ ଊଣା ତୁ ନ କର। କର୍ମ କଷଣ ବଗଇ, କର୍ମ ରହିଲେ ମରିବେ ଜନ ଆରତେ ହୁଅ ନିଷ୍ଠୁର ମନ ଊଣା ତୁନ ତର। ଭୀମସେନ ସଖା, ଚାଲ ଯିବା ଧର୍ମରାଜ ପାଶେ।
ଚାଲନ୍ତୁ କେଶବ, ଯିବା ଆମେ ଆମ ପତ୍ର କୁଟୀରରେ।
ଆସ ଭୀମସେନ।